ଦୃଢ଼ ନିଷ୍ଠା ହିଁ ସଫଳତାର ମାର୍ଗଦର୍ଶକ ହୋଇଥାଏ। ନିଜର ନିଷ୍ଠା, କର୍ତ୍ତବ୍ୟ ପରାୟଣତା ଏବଂ ପରିଶ୍ରମ ଯୋଗୁଁ ଆକାଂକ୍ଷାଙ୍କ ଆଶା ପୂରଣ ହୋଇଛି। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ ଓଡ଼ିଶା ର୍ୟାଙ୍କିଙ୍ଗ 630 ରଖି କୃତକାର୍ଯ୍ୟ ହୋଇଛନ୍ତି। ଡାକ୍ତରୀ କ୍ଷେତ୍ରରେ ଶିକ୍ଷା ଗ୍ରହଣ କରିବାକୁ ଯାଉଥିବା ଆକାଂକ୍ଷା ଡାକ୍ତରୀ ସେବା ବୃତ୍ତି ନୁହେଁ, ସମସ୍ତଙ୍କ ପାଇଁ ବ୍ରତ ହେବା ଉଚିତ, ଯାହା ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କାର୍ଯ୍ୟକ୍ରମରେ କହିଥିଲେ। ଏଭଳି ବାର୍ତ୍ତା ମୋତେ ବେଶ୍ ଅନୁପ୍ରାଣିତ କରିଛି। ବରୀ ଅଟିରା ଗ୍ରାମର ରଶ୍ମିରଞ୍ଜନ ମହାନ୍ତିଙ୍କ ଝିଅ ଆକାଂକ୍ଷା ମହାନ୍ତି ପିଲାଟି ଦିନରୁ ସରସ୍ୱତୀ ଶିଶୁ ମନ୍ଦିର ସାନ୍ଥନଠାରେ ଶିକ୍ଷା ଗ୍ରହଣ କରିଥିଲେ, ଯେଉଁଥିପାଇଁ ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସଫଳତା ହାସଲ କରିବା ପାଇଁ ଆକାଂକ୍ଷାଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଛି। ସେ ଦିନରେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପାଠ ପଢ଼ନ୍ତି। ସେ ତାଙ୍କ ସଫଳତାର ଶ୍ରେୟ ବାପା, ମା, ପିଉସୀ ଏବଂ ପରିବାର ବର୍ଗଙ୍କୁ ଦେବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଦେଇଛନ୍ତି। ଏଭଳି ସଠିକ୍ ସାଧନା କଲେ ନିଶ୍ଚିନ୍ତ ସଫଳ ହୋଇପାରିବେ ବୋଲି ତଳ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି।
ତ କହିବାକୁ ଗଲେ ଯେ ମୋର ଏଇ ଜର୍ଣ୍ଣି ଯେ ଷ୍ଟାର୍ଟ କରିଥିଲା ସେ ପ୍ରୟାସ ଥିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ମୋର ସବୁ ଟିଚରମାନଙ୍କୁ ତ ମୁଁ ଯାହାହେଲେ ବି ମୋର ସଫଳତାର ଶ୍ରେୟ ଦେବି। ଆଉ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ତ ଯାହାହେଲେ ବି ଆବଶ୍ୟକ, ତୁମେ ଯୁଆଡ଼େ ବି ଯାଅ। ଆଉ କହିବାକୁ ଗଲେ ମୋର ଆଉ ରହିଲା ମୋ ପରିବାର କଥା। ଫ୍ୟାମିଲିର ସପୋର୍ଟ ଆଉ ଡେଡିକେସନ୍ ତ ସବୁବେଳେ ମୋ ପାଖରେ, ମାନେ ମୋ ପ୍ରତି ଥିଲା ସେମାନଙ୍କର। ଆଉ ସେମାନଙ୍କର ହାର୍ଡୱାର୍କ ବି ବହୁତ, ସେମାନେ ମାନେ ପରିଶ୍ରମ କରିଛନ୍ତି। ଯଦି ମୁଁ ବି ରାତି ଅନିଦ୍ରା ହେଇଥାଏ, ସେମାନେ ବି ହେଇଛନ୍ତି ରାତି ଅନିଦ୍ରା। ତ ମୋ ବାପା ହଉ, ମାମା ହଉ, ପିଉସୀ ହଉ, ପିଇସା ହୁଅନ୍ତୁ, ଭାଇ ହଉ, ଦାଦା ହଉ, ଯିଏ ବି ମୋ ପରିବାର ସମସ୍ତେ ମୋତେ ହେଲ୍ପ କରିଛନ୍ତି ଆଉ ସପୋର୍ଟ ବି ଦେଇଛନ୍ତି ମୋ ଜର୍ଣ୍ଣି। ଦିନରେ ତ ମୁଁ କହିବାକୁ ଗଲେ ମୁଁ ପ୍ରୟାସର ମାନେ ଟୋଟାଲ ସରାଉଣ୍ଡିଂରେ ଥିଲି। ତ ଆମର ଟୋଟାଲ ଡେରେ ଥିଲା 16 ଆୱାର ପ୍ଲସ୍ର ଷ୍ଟଡି ରୁଟିନ୍ ଥିଲା ଆମର ସେଠି।
ତାର ସଫଳତା ପଛରେ ଆମ ପରିବାର ସମସ୍ତେ ବହୁତ ବହୁତ ଖୁସି, କାହିଁକି ନା ଆମ ଘରେ ସମସ୍ତେ ଚାହାନ୍ତି ଜଣେ କିଏ ଡକ୍ଟର ହେଇକି ବାହାରୁ। କାହିଁକିନା ମୋ ଜେଜେବାପା ବି ଡକ୍ଟର ଥିଲେ, ସେ ବହୁତ ସେବା କରୁଥିଲେ ଲୋକଙ୍କୁ ଏ ଅଞ୍ଚଳରେ ନିସ୍ୱାର୍ଥପର ଭାବେ। ତେଣୁ ତାର ଇମ୍ପାକ୍ଟଟା ତା ଉପରେ ପଡିଛି, ଆମମାନଙ୍କ ଉପରେ ବି ପଡିଥିଲା। ଆମମାନେ ଏତେ ହେଇପାରିଲୁନୁ, ଆମ ପ୍ରତି ଆମ ବେଳେ ସେତେବେଳେ ଏତେ ନଥିଲା ଫାସିଲିଟିଜ। କିନ୍ତୁ ଯାହା ହଉ, ସେ ଆଜି ଏତିକି କରିକି ଦେଖେଇଛି। ତା ସକ୍ସେସ ପଛରେ ଆମେ ସମସ୍ତ ପରିବାରଙ୍କର ହାତ ଅଛି, ତା ଇନଷ୍ଟିଟ୍ୟୁସନର ହାତ ଅଛି ଏବଂ ତା ନିଜର ପରିଶ୍ରମ ବି ବହୁତ ଅଛି। ତାପରେ ଆମ ଏରିଆରେ ପ୍ଲସ୍ ଆମ ଘରେ ବି ଜଣେ ଡାକ୍ତର ନିହାତି ଆବଶ୍ୟକ, କାରଣ ତା ବାପା ତ ବହୁତ ଦେହ ଖରାପରେ ଜାଣିଥିବେ, ସେ ବହୁତ ଆଡଭର୍ସ କଣ୍ଡିସନରେ ବି ପାଠ ପଢିଛି। ତା ବାପାର ବହୁତ ଦେହ ଖରାପ, ସେ ଦେହ ଖରାପ ସତ୍ତ୍ୱେ ବି ସେ ପାଠ ପଢିଛି। ତା ପାଇଁ କି ଆମେ ବହୁତ ଗର୍ବିତ। ମତେ ବହୁତ ଦୁଃଖ ଲାଗୁଛି ସେ କେତେ କଷ୍ଟରେ ପାଠ ପଢିଛି। ତେଣୁ ତା ସଫଳତା ପଛରେ ଆମମାନଙ୍କର ହାତ ଥିଲେ ବି ସେ ନିଜର ପରିଶ୍ରମ ଜାରି ରଖିଛି ଆଉ ବହୁତ ମେଧାବୀ ଛାତ୍ରୀ, ଛୋଟ ଦିନରୁ ସେ ବହୁତ ପଢେ।
ପିଲାଦିନରୁ ତାଙ୍କର ସେବା କରିବା ମନୋବୃତ୍ତି ଥିବାରୁ ଡାକ୍ତର ହୋଇ ଲୋକମାନଙ୍କ ସେବା ନିଶ୍ଚିନ୍ତ କରିବେ ବୋଲି କହିଛନ୍ତି। ସେହିପରି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଆକାଂକ୍ଷା ମହାନ୍ତିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।